ହୁଁ, ଆଉ ଏକୁ ଟିକେ ଦେ। ବାସ୍ ବାସ୍। ହେଲା, ଆଉ ଦେ ଯାଦୁ। ହୁଁ। ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 12ଟା, ଯାହାକି ମାର୍କେଟରୁ ତ ଏବେ ପଳେଇ ଆସିଲି। ମାର୍କେଟରୁ ଆସିଲି ଏବେ ତ ମୋ ମା ତାର ଏବେ ଟିକେ ଫ୍ରି ଅଛି, ଯେହେତୁ ସୁମି ତାର ସବୁ କିଛି କରିଦେଉଛି, ଆଉ ମୋ ମାର କିଛି ପ୍ରୋବ୍ଲେମ୍ ନାହିଁ। ହଁ, ବାଇଗଣ ନେଉଛନ୍ତି, ବାଇଗଣ ବି ବିକ୍ରି ହେଇଛି, ସବୁ କିଛି ବିକ୍ରି ହେଇଛି, ଫୁଲ ଟିକେ କମ୍ ବିକ୍ରି ହେଇଛି ଆଉ ହେଲା। ହଁ, ସିଏ ନା ମୋ ମାର ଟିକେ ରେଷ୍ଟ ମିଳିଲା, ସେଇଟା ଗୋଟେ ବଡ଼ କଥା, ନହେଲେ ଆଉ କିଛି ନାହିଁ। ଦେଖିଆ, ସେଇଟା ଦେଖେଇଲୁ, ପୁରା ଥାଳିଟା ଆଣିଲୁ। ବାପରେ, ପୁରା ଭାଜି ଭୁଜି ପୁରା ବସ୍ତ କିନା ରଖିଛୁ। ବାପ, ସାଗର ବି ବଢ଼ିଆ ରାନ୍ଧେ, ଜାଣିଛୁ ନା ନାଇଁ? ପୁରା ଏକ ନମ୍ବର। ହଁ, ନେଇକି ଭାଉଜଙ୍କ ଘରେ ଦେଇ ଆସିବୁ। ଭାଉଜଙ୍କ ଘରେ ଦେଇ ଆସିବୁ, ଭାଉଜ ବି ଖାଇଦେବେ। କ'ଣ ତୁ କହିଦେଇଛୁ ନା ବି? ହଁ, ଏଠି ଯାହା ହବ ଦେଇ ଦେଇ ଆସିବୁ ହେଲା। ମୋ ମା ତାର ବସିକି ଖାଉଛି। ମୋ ଆଉ କ'ଣ କହୁଛୁ? ମୁଁ ଆଉ ଖାଇମିନି, ନାକରୁ ସିଙ୍ଗାଣି ବହୁଛି ଟିକେ ଟିକେ। ମୋର ଲୋ, ତୋର ନୁହଁ।
କାକୁଡ଼ି ଖାଉନୁ, ଖାଇବ ତାଙ୍କ ଶାଢ଼ୀ ହଉଛି।
ଆଉ ହେଲା ଦିଟା ପଳେଇ ଯାଇଛି, ମୁଁ ଆଉ ଜାଣିପାରିଲିନି। ମୁଁ କାଚି ପାରିବିନି ସୁଇଟର ଫୁଇଟର କିଛି। କ'ଣ 8-10 ବର୍ଷ ହେଲାଣି ସାବୁନ ଲଗେଇ ନାହିଁ।
ସାଗର ଭଳିଆ ଗାଧେଇକି ସାଗର ଗାଧେଇ।
ସାଗର 2 ଘଣ୍ଟା ଗାଧେଇବ, ମୁଁ ଗାଧେଇ ପାରିବିନି। ଏ ବିଲେଇ ମାରିବୁନି, ଆମର ବିଲେଇ ହେଲା ପୁରା ଇଏ।
ହଁ, ମାଛ ବେଲ ଟାଣୁ।
ବାহ। ତ ଥଣ୍ଡା ଛାଡ଼ିଲା ନା? ମେଡ଼ିସିନ ଖାଇଥିଲୁ? ହଁ, ଖାଇ ଦେଇଥାନ୍ତୁ ନା। ତ ଝିଅ ଫୋନ୍ କଲା ନେ। କିଏ? ହଁ, ଛୁଆ ମା। ନେଲୋ ଦିଅ ନେ, ଛୁଆ ମା ଫୋନ୍ କରିଛନ୍ତି। ବାহ। ହଉ। ବାহ, ଏବେ ଛାଡ଼ିଦେ ଏବେ। ହଉ ନା, ଶୁଣ, ଏବେ ପାଣି ପକେଇଦେ, ପାଣି ପକେଇ ଦେଇକି ଏବେ ଛାଡ଼ିଦେ ହେଲା। ବାପ।
ବୁଲିଗଲେ ଆଉ ମୁଁ ଆସନ ଘର କତିକି ନା ମୁଁ
ହୁଁ, ଏତିକି ପାଣି ଥାଉ, ବେଶୀ ପାଣି ଦେନା। ବାସ୍। ଆଳୁ ହେଇଗଲା, ଦେଖିଲୁ। ହୁଁ।
କିଛି ଦେଖାଯାଉନି।
ହେଇଗଲାଣି ବେ ଆଳୁ।
ଆଳୁ ହେଇନି।
ହେଇଗଲାଣି, ପକଉନୁ।
ହେଇନି ଆଳୁ। ଯାଉନା କେମିତି? ତମେ କଣ ଚାହୁଁନ ତମେ ଗାଧେଇକି ଆଇଲା ବେଳକୁ ହେଇଯାଇଥିବ।
ହଁ, ମୁଁ ଯାଉଛି ଗାଧେଇମି ପା। ତୁ ଖାଲି ଏଇଟା ଛାଡ଼ିଦେ, ମୁଁ ପଳେଇମି।
ଗାଧେଇକି ଆସ, ମାଛ।
ଆଉ ମୁଁ ଟେଷ୍ଟ କରିକି କହିମି ନା ନାହିଁ, କେମିତି ତୁ ରାନ୍ଧିଲୁ ଆଜି, ନାହିଁ କ'ଣ ନାହିଁ।
ଖାଇସାରିଲେ ସିନା, ଗାଧେଇକି ଆଇଲେ ଖାଇଲେ ସିନା ଜାଣିବ ଟେଷ୍ଟ କଣ, ଏମିତି ଚୁଇଁ ଖାଇବ।
ହଉ। ଆସ, ଗାଳି ଦେ ଗୋଟେ। ହେଇଗଲାଣି। ତୁ ଯେତେବେଳେ ମାଛ ପକେଇବୁ ନା, ତା ସହିତ ଆଳୁଟା ହେଇଯିବ।
ନାହିଁ, ସେଥିରେ ଆଳୁ ରୁହେନି। ମାଛ ପାଇଁ ଟିକେ ନାକୁ ଫୁଟିବ ସେତେବେଳେ ଦବ। ମୁଁ ନୂଆ ରୋଷେଇ କରୁଛି ନା କଣ?
ହଉ ହଉ।
ବୁଝିପାରୁନି ତ।
ଦେଉଛି।
ଯୋଉଟା କହୁଛ କର।
ହଁ, ନେଇଯା। ହୁଁ।
ଆଜି ଆଉ ମୂଳା ଫଳା, ମୂଳା 20 କିଲୋ ଖଣ୍ଡେ ପାଇଥିଲେ ନେଇଥାନ୍ତା।
ନା, ମୂଳା ନ ଆଣିଛ, ଭଲ ଅଛି। ମୂଳା ଆଜି ବିକ୍ରି ନାହିଁ ଏତ।
ନା, ସେ ଭଲ ମୂଳା ବିକ୍ରି ଆଣିଥିଲେ ନେଇଥାନ୍ତା। ହେଲାନି। କୋଶଳା ଶାଗ ପାଇବିନି କାଲି, ସେ ପାଳଙ୍ଗ 15 କିଲୋ ନେଇ।
ତୁ ଖାଉ ମୂଳା? ହୁଁ, ମୂଳା ଖାଉ ନା?
ପାଳଙ୍ଗ ଆଉ କେତେ ଅଛି?
ବାସ୍ନା।
ହୁଁ।
ପାଳଙ୍ଗ କେତେ ଅଛି?
ପାଳଙ୍ଗ ଶାଗ ବିକ୍ରି ହେଇଛି, ରାତି ସନ୍ଧ୍ୟାବେଳୁ ବିକ୍ରି ହେଇଯିବ ପାଳଙ୍ଗ ଶାଗ।
କୋଶଳା ଶାଗ ବି ମିଳିଲାନି।
ହୁଁ, ସବୁ ଖୁଚୁରା ଶାଗ ଆଣିବନି, ପାଳଙ୍ଗ ଶାଗ ଟିକେ ନେଉଛନ୍ତି, ଖୁଚୁରା ଶାଗ ନେବେନି।
ହାଣିଥାନ୍ତି, କ'ଣ କରିବି, କିଏ ହାଣିବ ପଇସା?
ମୁଁ ଖାଇବିନି।
ଆଇଁଷ ତୁ ଅଇଁଠା କରୁଛୁ, କୋଉଠି ରଖିବୁ?
ରଖିଦେ ଟିକେ କୋଉଠି, ମୁଁ ପଛରେ ଖାଇବି ଭାତର।
ଦିଟା ତ ଆଇଁଷ ଗନ୍ଧିଆଟା ଯାକ। ଆଉ ସେଠି କିଛି କରିବ ନା ଆଇଁଷ?
ନା ନା, ମୁଁ ସେଠି କିଛି କରିବିନି। ତୁ ତୋର ଏଇଟା ନେ, କୋଉଠି ରଖିବୁ ତୋର। ଖାଇମିନି ଆଉ।
ତମକୁ କିଏ କହୁଥିଲା ନବାକୁ?
ନା, ବିଲେଇ ଦେବି।
ମୁଁ ବିଲେଇ ଦବ କାଇଁ ବିଲେଇ?
ପମ୍ପ ଯାଉଛି ନେଇକି। ହଁ, ସେ ଖାଲି ଟିକେ ମାଛଟା ଢାଳି ଦଉ। ହଁ, ସବୁ ଢାଳି ଦଉନୁ, ଗୋଟେ ଗୋଟେ କିଣି ଛାଡ଼ିବ ତାକୁ।
ପମ୍ପଟା ଦେ।
ହଁ, ଦଉ, ସାଙ୍ଗେ ସାଙ୍ଗେ ଯାଉଛି। ହଁ, ସବୁ ଢାଳି ଦେ। ବାସ୍, ଗୁଡ୍ ଗାର୍ଲ, ଗୁଡ୍ ବୋଉ। ସପ ଦେମି କି? ହଁ ମା, ଯାଉଛି। ହେଇଗଲା ନା? ଓହୋ, କ'ଣ ହେଇଛି ବେ? ହଁ, ଜାଣି ନେଇଛୁ କଦଳୀ ପତ୍ର ଆଣେ ବୋଲି। ଭଗବାନ, ଗଛର ସବୁ କଦଳୀ ପତ୍ର ନାହିଁ ଆଉ। ସବୁ ଇଏ ଦିନ ଆଇଲା ନା ଏଖିଣି ପୁରା ଫ୍ରେଶ୍ କଦଳୀ ପତ୍ର ଛୋଟିଆଟେ, ଯାହା କିଛି ହେଇଥିବ ବଢ଼ିଆ କିଣା ଖାଇଦେବା। ବାସ୍, ଦେଖିବା। ବାପରେ, ତୋର ସରିନି ଏପର୍ଯ୍ୟନ୍ତ। ବାପରେ, ହଉ। ଏ ମୂଳା ଶାଗ। ହଉ, ଆଉ ମୋତେ ଟିକେ ଭାତ ବାଢ଼ିଦେ, ମୋ ନାହିଁ ଖାଇଦିଏ ମୁଁ, ଭୋକ ନାହିଁ। ଏବେ ଶାଗ ଖଡ଼ିକି ବୋଧେ ନା କର। ତୁ ମନେ ଭାତ ବାଢ଼ିଦେ। କାକୁଡ଼ି ଟିକେ ରେଟ୍ ଅଛି, ତୁମେ କହିଲନି ଆଉ। ତୁମେ କହିଲ ପୁରା ଶସ୍ତା କେଉଁଠି ଅଛି। ବାସ୍ ବାସ୍, ଏବେ ଆଉ ଦେନା, ସେତିକି ଥାଉ। ହୁଁ।
କାକୁଡ଼ିଟା ଏଇଠି ମିଳିବନି।
ହୁଁ ହୁଁ ବାସ୍ ବାସ୍, ଏତିକି ହେଇଯିବ।
ଏତିକି?
ଆଉ ପଛରେ ଖାଇବି। ଦେଇଦଉନୁ, ସବୁ ଦେଇଦେ, ସବୁ ଦେଇଦେ। ହୁଁ।
ପାଳଘର କୋବି ସରିଯାଇଛି।
ହୁଁ ହୁଁ ଏଇ ପିଲାଟା ଏବେ ଦେବ ବୋଧେ। ହୁଁ।
ଆଣିଛୁ ମେକୁଡ଼ି ପୁଅ କଥାବାର୍ତ୍ତା କର।
ଏଇଟା ଭାଉଜଙ୍କର ଅଳ୍ପ ଟିକେ ଦେଲୁ।
ଦେବି।
ଅଳ୍ପ ଦେ।
ପରିବାର ବନ୍ଧାକୋବି କେତେ ଟଙ୍କା ଦଉଛନ୍ତି?
କାଲି ଦେଖିକି ଆଣିବା ଆଉ ଅଳ୍ପ ଦେବୁ ଆଁ। ବାସ୍।
ଏ ଆଳୁ, ବାଇଗଣ, ଟମାଟର।
ଯାହା କରିଛନ୍ତି ଦେ, ଦେଖାଯାଉ।
ଗ୍ରାଇଣ୍ଡିଙ୍ଗ କରିଦେଇଛି।
ବାସ୍ ବାସ୍ ବାସ୍। ହୁଁ, ଆଉ ଏକୁ ଟିକେ ଦେ। ବାସ୍ ବାସ୍।
କଣ ଖାଇବ, ଲାଞ୍ଜ?
ହେଲା। ଆଉ ଦେ, ଯା ଦଉଛୁ।
ଲାଞ୍ଜ ଦେବି।
ହୁଁ, ମୋ ନାନୀକି ଆଜି ଫୋନ୍ କରେ ରହ।
ମୁଣ୍ଡ ଖାଇବ?
ନା ନା, ଖାଲି ସେଇ ନାଞ୍ଜଟା ଦେଇଦେ ବାସ୍।
ଗୋଟେ?
ହୁଁ।
ଗୋଟେ ଖାଇବ?
ହୁଁ।
ନା, ଆଉ 2 ଦେଇଦିଅ।
ଆଳୁ ତ ବେଶୀ ଖାଇବ ନା?
ନା, ବାସ୍ ବାସ୍ ବାସ୍, ସେତିକି ଦେବେ।
ଗୋଟେ ହିଁ ମାଛ ଖାଇବ?
ହଁ, ସେ ଗୋଟେ ମାଛ ଖାଇମି, ବାସ୍।
ତୁମର ଗୋଟେ ମାଛ ଖାଅ।
ବାସ୍, ହୁଁ।
ସେ ଖାଇ।
ହଁ, ଗୁଡ୍ ଗୁଡ୍। ହଁ, ଛୁଆ ମା। ହଁ, ଏଇଟା ପୁରା ବାସ୍ ବାସ୍। ତରକାରୀଟା ବଢ଼ିଆ ହେଇଥିଲା ଆଜି।
ତରକାରୀଟା ଭଲ ଦେଖାଯାଉଛି ନା, ଖାଇଲେ ଜାଣିବ ନା।
ହୁଁ, ଖାଇନେ ଜାଣିବି ତରକାରୀଟା କ'ଣ ହେଇଛି ନାଇଁ। ଓହୋ, ହଉ। ଆଉ ମୁଁ ଆଗେ ଦେଖୁଛି କେମିତି ଲାଗୁଛି ମାଛ ତରକାରୀଟା। ହେଁ? ହୁଁ, ବଢ଼ିଆ ହେଇଛି।
ସତରେ ନା ଖାଲି ଭିଡ଼ିଓଟା କରୁଛ?
ଭିଡ଼ିଓଟା କରୁଛି ବୋଲି ନୁହଁ, ଭଲ ଲାଗୁଛି, ପୁରା ମୋ ମା ଭଳିଆ ଲାଗୁଛି।
ମାଆଙ୍କ ପରି ତ ହେଇଛି। ପାଣି ଏତେ ବାହାରିଲାଣି।
ଓହୋ। ସୁମିର ମାଛ ତରକାରୀଟା ପୁରା ଟପ୍। ଯାହା ବି ହଉ, ଖାଇବା ପିଇବାଟା ମସ୍ତ ହେଲା। Love you all, take care, bye bye.